ପ୍ଲିଜ ନରେଶ, ପ୍ଲିଜ ମୋ କଥା ଟିକେ ଶୁଣ।
ନାଇଁ।
Naresh, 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 please, Naresh, please, Naresh, please ମୋ କଥା ଟିକେ।
ଓହୋ ଲଗ୍ନା, ଶୁଣେ, ବୁଝିବାକୁ ଚେଷ୍ଟା କର ମୋ କଥା। କ'ଣ ଶୁଣି ତମ କଥା? ଆରେ ମୁଁ ଦିଲ୍ଲୀରୁ ଆସିଥିଲି ମୋ ସାଙ୍ଗର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ମ୍ୟାରେଜ୍ ସରିଗଲା, ମୋତେ ଦିଲ୍ଲୀ ଫେରି ଯିବାକୁ ହବ। ହେଲେ ତମେ କହୁଛ ମୁଁ ତମକୁ ଆଜି ବାହା ହେବି।
ତମେ କ'ଣ ମତେ ବାହା ହେବାକୁ କଥା ଦେଇନ?
ନା, ମୁଁ ତ ଅସ୍ୱୀକାର କରୁନି। ମୁଁ ତମ କଥା ଦେଇଛି ମାନେ ତମର ହେଇସାରିଛ।
ସବୁ ପୁଅମାନେ ଠିକ ଏଇଆ କହନ୍ତି, ହେଲେ ସେମାନେ ଉପର ପାହାଚରେ ପହଞ୍ଚିଗଲା ପରେ ପଛ କଥାକୁ ପାଣିର ଗାର କରିଦିଅନ୍ତି। ଭୁଲି ଯାଆନ୍ତି ପ୍ରେମିକାକୁ, ଭୁଲି ଯାଆନ୍ତି ପ୍ରେମକୁ, ଭୁଲି ଯାଆନ୍ତି ଅତୀତକୁ।
ଲଗ୍ନା, ଅନ୍ୟମାନଙ୍କ ସହିତ ମୋତେ କେବେ ବି ତୁଳନା କରନି। ମୁଁ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ୍ କରିବି। ମୁଁ ଥରେ ମୋ ଟାର୍ଗେଟ୍ ଆଚିଭ୍ କରିସାରେ, ମୁଁ IPS ପାଇସାରେ, ତାପରେ ତମକୁ ନିଶ୍ଚୟ ବାହା ହେବି। ପ୍ଲିଜ୍ ମୋ ଉପରେ ଭରସା ରଖ, ମୋତେ ବିଶ୍ୱାସ କର।
କେମିତି ଭରସା ରଖିବି, କେମିତି ବିଶ୍ୱାସ କରିବି? ଜଣେ IPS officer simple ଗ୍ରାଜୁଏଟକୁ ମ୍ୟାରେଜ କରିବ ବୋଲି ମୁଁ ଠିକ ଜାଣି ସାରିଲିଣି। ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼େଇଛି, ପାଣି ଭାବି ମୁଁ କୋଉଠିକୁ ଡେଇଁ ପଡ଼ିଛି। ହାତ ଗୋଡ଼ ଛିଣ୍ଡେଇ ଖଣ୍ଡିଆ ଖାବରା ହବାକୁ ହବ।
ଏ ଲଗ୍ନା, ଏମିତି ପାଗଳାମି ବନ୍ଦ କର ଆଉ ସମୟକୁ ଅପେକ୍ଷା କର।
ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ ନରେଶ।
ଲଗ୍ନା, ପ୍ଲିଜ୍।
ଯାହା ହବ ଏଇଠି ହବ, ଏଇ ସାଙ୍ଗେ ସାଙ୍ଗେ ହବ। ବିଶ୍ୱାସ କର ନରେଶ। ତମେ ମୋ ହୃଦୟରେ ଅଛ, ମୋ ମନରେ ଅଛ, ମୋ ପ୍ରତିଟି ରକ୍ତବିନ୍ଦୁରେ ତମେ ଅଛ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ନରେଶ, ବଞ୍ଚି ପାରିବିନି ମୁଁ।
ମୋ ଅବସ୍ଥା ବି ଠିକ୍ ସେୟା ଲଗ୍ନା। ଯେତେବେଳେ କିଛି ପଢ଼ିବାକୁ ଆରମ୍ଭ କରେ, ବହିର ପ୍ରତି ପୃଷ୍ଠାରେ ତମକୁ ଦେଖେ। କିଛି ଲେଖିବାକୁ ଆରମ୍ଭ କଲେ ଲଗ୍ନା ନାଁଟା ଆପେ ଆପେ ଲେଖି ହେଇଯାଏ। ତମ କଥା ଭାବି ଭାବି ଯେତେବେଳେ ଦୂର ଦିଗ୍ବଳକୁ ଦେଖେ, ଯୋଡ଼ା ଯୋଡ଼ା ହୋଇ ଉଡ଼ି ଯାଉଥିବା ପକ୍ଷୀମାନଙ୍କ ଭିତରେ ମୁଁ ତମକୁ ଖୋଜେ। ଆଉ ନିରାଶ ହେଇ ଫୁଲ ବଗିଚା ଭିତରେ ମୁଁ ପଶିଯାଏ।
ନା, ତମେ ମିଛ କହୁଛ। ମୋ ମନକୁ ଭୁଲିବା ପାଇଁ ତମେ କାହାଣୀ କହୁଛ।
ଲଗ୍ନା,
ଏ ଲଗ୍ନା ତମର ପ୍ରେମର ପରୀକ୍ଷା ଚାହେଁ।
ମାନେ?
ତମ ଭଲ ପାଇବାର ପ୍ରମାଣ ଚାହେଁ।
ଲଗ୍ନା,
ଏଇ ଦେଖ ନରେଶ, ଏ ହଉଛି ସିନ୍ଦୁର। ଆହୁରି ବି ଦେଖ, ଏ ହଉଛି ବିଷ। ତମେ ଯଦି ମତେ ସତରେ ଭଲ ପାଉଥିବ ତାହେଲେ ମୋ ମଥାରେ ଏଇ ସିନ୍ଦୁର ଦବ। ଆଉ ଯଦି ମୋ ସହିତ ପ୍ରତାରଣା କରିବାକୁ ଚାହୁଁଥିବ, ମୋ ପାଟିରେ ଏଇ ବିଷ ତକ ଢାଳି ଦବ। ଦିଅ ନରେଶ, ତୁମ ପ୍ରେମର ପ୍ରମାଣ ଦିଅ। ଦିଅ ନରେଶ, ପ୍ରମାଣ ଦିଅ। ଦିଅ ନରେଶ, ପ୍ରମାଣ ଦିଅ। ନରେଶ, ନରେଶ, ନାଇଁ, ନରେଶ, ତମେ କଣ କରୁଛ ନରେଶ? ନରେଶ, ନାଇଁ, ନରେଶ।
ହେ ପ୍ରଭୁ ବାବା ସାଇନାଥ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଦୟା। ତମରି ଦୟାରେ ମୋ ସାନ ବାବୁଙ୍କ ବାହାଘରଟା ସରିଗଲା। ମା ଚାଲିଯିବାର 25 ବର୍ଷ ପରେ ଆଜି ଏ ଘରେ ନୂଆ ମାଙ୍କ ପାଦ ପଡ଼ିବ। ଯାହା ହଉ ପ୍ରଭୁ, ଆଜି ଏ ଘରକୁ ଲକ୍ଷ୍ମୀ ଠାକୁରାଣୀ ବିଜେ କରିବେ। ଏଣିକି ଆଉ ଏ ମଧୁଆ ଚାକରକୁ ରନ୍ଧାବଢ଼ା କରିବାକୁ ପଡ଼ିବନି। ମୋ ନୂଆ ମାଙ୍କ ହାତ ଭରସା ଖାଇ ବାକି ତକ ଜୀବନ ସେ ଆନନ୍ଦରେ ବିତାଇ ଦବ।
ଓ ନୋ!
ମଧୁ, କଣ ହେଇଛି ବାବୁ?
ସବୁ ସରିଗଲା ମଧୁ, ସବୁ ଓଲଟ ପାଲଟ ହେଇଗଲା।
ହେଇଛି ବାବୁ, ବ୍ୟସ୍ତ କାହିଁ ହଉଛନ୍ତି?
ମୋ ପୁଅ ବୋଉ ଘରକୁ ଫେରୁଥିବା ବାଟରେ କାରଟା ଆକ୍ସିଡେଣ୍ଟ ହେଇଗଲା।
ହେଲେ ବାବୁ, ମୋ ସାନ ବାବୁ ନୂଆ ମା କୋଉଠି ଅଛନ୍ତି, କେମିତି ଅଛନ୍ତି ସିଏ?
ଏକଥା ତ ମୁଁ କହିପାରିବିନି, ହେଲେ ଫୋନରେ ଏତିକି କଥା ହେଇଛି, ସେମାନେ ଏବେ ହସ୍ପିଟାଲରେ।
ଚାଲନ୍ତୁ ବାବୁ, ଶୀଘ୍ର ଡାକ୍ତରଖାନା ଚାଲନ୍ତୁ।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଆରେ ବଣ୍ଟି ବାବୁ, ତମେ?
ଆଜ୍ଞା।
କଣ ହେଇଛି? ହସ୍ପିଟାଲରେ କିଏ ପଡ଼ିଛନ୍ତି ନା କ'ଣ?
ନାଇଁ, ନରେଶ ସାହୁ ଲଗ୍ନା।
ହଁ, ହେଲେ ସେମାନେ ତମର କ'ଣ ହେବେ?
ନାଇଁ, ସେମାନେ କିଛି ନହେଲେ ବି ସେମାନଙ୍କ ପାଇଁ ମୁଁ ଆସିଛି। ଶୁଣନ୍ତୁ sir.
Okay, no problem, now you can go.
ଠିକ ଅଛି ସାର୍, ମୁଁ ତାହେଲେ ବାହାରେ ଅପେକ୍ଷା କରିଛି।
ହଁ। ହଁ, ଶୁଣ ସିଷ୍ଟର।
ଡକ୍ଟର, କୁହନ୍ତୁ ଡକ୍ଟର, ମୋ ନରେଶ ଆଉ ଲଗ୍ନା ଏବେ କୋଉଠି ଅଛନ୍ତି? କେତେ ନମ୍ବର ବେଡ୍ରେ ଅଛନ୍ତି?
ଅଗ୍ନା ତ ବେଡ୍ ନମ୍ବର 9ରେ ଅଛନ୍ତି। ତାଙ୍କ ପାଇଁ ନୋ ପ୍ରୋବ୍ଲେମ୍, ଖାଲି ଟିକେ ମୁଣ୍ଡ ଫାଟିଯିବାରୁ ତାଙ୍କ ସେନ୍ସ ଚାଲିଯାଇଛି। ଇଞ୍ଜେକ୍ସନ୍ ଚାଲିଛି, ଆଉ କିଛି ସମୟ ପରେ ତାଙ୍କ ସେନ୍ସ ଫେରି ଆସିପାରେ।
ଯା ମଧୁ, ତୁ ଲଗ୍ନା ପାଖକୁ ଶୀଘ୍ର ଚାଲିଯା, ବେଡ୍ ନମ୍ବର 9। କୁହନ୍ତୁ ଡକ୍ଟର, ମୋ ନରେଶ ଏବେ କୋଉଠି ଅଛି?
ନରେଶ ଏବେ ଆଇସିୟୁରେ।
କେମିତି ଅଛି ତା କଣ୍ଡିସନ?
ଭେରି ସିରିୟସ୍। ତାଙ୍କ ବଞ୍ଚିବାଟା କେବଳ ଭଗବାନଙ୍କ ଉପରେ ନିର୍ଭର କରେ।
କୁହନ୍ତୁ ଡକ୍ଟର, ପ୍ରକୃତରେ ଘଟଣାଟା କ'ଣ ହେଇଛି?
ତାଙ୍କ ସ୍ପାଇନାଲ କର୍ଡରେ ଖୁବ୍ ଜୋର ଆଘାତ ଲାଗିଛି, ଆଉ ଆଘାତଟା ଏତେ ଜୋର ଯେ 2 ଘଣ୍ଟା ଭିତରେ ଅପରେସନ ହେବା ନିହାତି ଜରୁରୀ। 2 ଘଣ୍ଟାର 2 ମିନିଟ୍ ଲେଟ୍ ହେଲେ ତାଙ୍କ ଲାଇଫ୍ ରିସ୍କ ଅଛି।
ତାହେଲେ ଆପଣ ଡେରି କରୁଛନ୍ତି କାହିଁକି? ଯାଆନ୍ତୁ, 2 ଘଣ୍ଟା ନୁହେଁ, 2 ମିନିଟ୍ ଭିତରେ ଅପରେସନ ଷ୍ଟାର୍ଟ କରନ୍ତୁ।
ନାଇଁ ମିଷ୍ଟର ଦେବରାଜ, ଏମିତି ଅପରେସନ କରିବା ପାଇଁ କେବଳ ଆମ ହସ୍ପିଟାଲରେ ନୁହେଁ, ସାରା ଓଡ଼ିଶାରେ ବି କୌଣସି ଡକ୍ଟର ନାହାନ୍ତି।
ପ୍ଲିଜ ଡକ୍ଟର, ଆପଣ ବାହାରୁ ଡକ୍ଟର ଡକାନ୍ତୁ, ନା ତ ମୋତେ ପରମିଶନ ଦିଅନ୍ତୁ, ମୁଁ ଡାକିବି।
ବାହାରୁ ଡାକିଲେ ବି କିଛି ଲାଭ ହେବନି, କାରଣ ଏଭଳି ଅପରେସନ କରିବା ପାଇଁ 2 ଘଣ୍ଟା ଭିତରେ ବାହାର ଡକ୍ଟର ଆସି କେବେ ବି ଅପରେସନ କରିପାରିବେନି।
ତାମାନେ ମୋ ପୁଅ କ'ଣ? ନାଇଁ ଡକ୍ଟର, ଏ ଦୁନିଆ ବିଷୟରେ ଜାଣିବା ଆଗରୁ, ସଂସାର ଶବ୍ଦର ମାନେଟା ବୁଝିବା ପୂର୍ବରୁ, ନାଇଁ, ମୋ ପୁଅର ମୁଁ କିଛି ହେବାକୁ ଦେବିନି। ମୋ ପୁଅ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ଦରକାର ପଡ଼ିଲେ ମୋରି ଆୟୁଷ ନେଇ ବଞ୍ଚିବ। ପ୍ଲିଜ ଡକ୍ଟର, ଆପଣ ତାକୁ ବଞ୍ଚାନ୍ତୁ ଆଟ୍ ଏନି କଷ୍ଟ।
ମୁଁ ବୁଝୁଛି ମିଷ୍ଟର ଦେବରାଜ, ନରେଶର ଡାଡ୍ ହିସାବରେ ଆପଣ ମନ କଥା ମୁଁ ବୁଝିପାରୁଛି। ହେଲେ ନରେଶକୁ ବଞ୍ଚାଇ ରଖିବା ପାଇଁ ଆମ ପାଖରେ କୌଣସି ବିକଳ୍ପ ନାହିଁ। ଦୟାକରି ଆପଣ ତାକୁ ଅନ୍ୟ କୋଉଠିକି ନେଇଯାଆନ୍ତୁ।
କୋଉଠିକି ନେବି? କୁଆଡ଼େ ନେବି? ଏତେ କମ୍ ସମୟ ଭିତରେ ମୋ ନରେଶର ଅପରେସନ କିଏ କରିବ?
ନରେଶର ଅପରେସନ ମୁଁ କରିବି।
ବିଶାଲ?
ହଁ ଅଙ୍କଲ, ଏଇଟା ମୋ ଜୀବନର ପ୍ରଥମ ଅପରେସନ ହେଲେ ବି ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ ସକ୍ସେସ୍ ହେବି।
ଅଛି ବିଶାଲ, ତମ ଉପରେ ମୋର ବିଶ୍ୱାସ ଅଛି। ତମେ ମୋ ନରେଶର ବିପଦରୁ ଉଦ୍ଧାର କରିପାରିବ।
ନୋ, ଇମ୍ପସିବଲ। ଡକ୍ଟର ବିଶାଲ କିଛି ବି କରିପାରିବେନି। ତାଙ୍କ ଉପରେ ଭରସା କରି ଏ ହସ୍ପିଟାଲଟାକୁ ମୁଁ କେବେ ବି ବଦନାମ କରିପାରିବିନି।
ପ୍ଲିଜ ସାର୍, ଆପଣ ମୋତେ ଥରେ ଚାନ୍ସ ଦିଅନ୍ତୁ।
କ'ଣ କରିପାରିବ? କ'ଣ କରିପାରିବ ତମେ? You are a baby in medical science. ଡାକ୍ତର ବିଭାଗରେ ତମେ ଜଣେ ଶିଶୁ।
ମୋ ପରି ଶିଶୁ ଥିଲେ ବିଶୁ ମହାରଣାଙ୍କ ପୁଅ ଧର୍ମପଦ। ପାରସ ବଢ଼େଇଙ୍କର ବିଶ୍ୱାସ ଆଉ ବିଶୁ ମହାରଣାଙ୍କର ଭରସା କୋଣାର୍କ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉତ୍ସାହ କରିଥିଲେ। ଠିକ୍ ସେମିତି ଆପଣ ମୋ ଉପରେ ବିଶ୍ୱାସ ରଖି ଅନୁମତି ଦେଲେ ଆଉ ମୋ ବିଶୁ ମହାରଣା ମୋତେ ଭରସା କରି ଆଶୀର୍ବାଦ କଲେ, ମୁଁ ନିଶ୍ଚୟ ସକ୍ସେସ୍ ହେବି।
ଡକ୍ଟର ବିଶାଲ, ଆପଣଙ୍କ ଦୁର୍ବାର ସାହସ ମତେ ବଡ଼ ଆଶ୍ଚର୍ଯ୍ୟ କରୁଛି। ଏଇଟା କୌଣସି ପିଲା ଖେଳ ନୁହେଁ, ଜଣେ ଆଇପିଏସ୍ ଅଫିସରର ଜୀବନ ମରଣର ହିସାବ।
ହିସାବ କେବେ ଭୁଲ ହବନି ସାର୍, ଆପଣ ଖାଲି ମୋତେ ଅନୁମତି ଦିଅନ୍ତୁ।
ନୋ।
ପ୍ଲିଜ ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ପଟେ ଡକ୍ଟର ଦେବରାଜଙ୍କ ଋଣର ପାହାଡ଼, ଆଉ ଗୋଟିଏ ପଟେ ମୋ ଭଉଣୀର ରାକ୍ଷୀର ପାଉଣା, ଗୋଟିଏ ପଟେ ମୋ ଭଉଣୀର ଶଙ୍ଖା ସିନ୍ଦୁର, ଆଉ ଗୋଟିଏ ପଟେ ନରେଶର ଜୀବନ।
Oh, stop it, Doctor Vishal! I say stop it! କ'ଣ କରିପାରିବ ତମେ? କ'ଣ କରିପାରିବ? କିଛି ବି କରିପାରିବନି। ନିଜେ ତ ବଦନାମ ହବ, ତା ସହିତ ହସ୍ପିଟାଲଟାକୁ ବଦନାମ କରିଦେଇ ସବୁଦିନ ପାଇଁ ବନ୍ଦ କରିଦେବ।
ଅଙ୍କଲ, ଆପଣ ଏମିତି ଚୁପ୍ ହେଇ ଠିଆ ହେଲେ କାହିଁକି? ଏମିତି ପରିସ୍ଥିତିରେ କ'ଣ କରାଯାଇପାରିବ ଆପଣ କୁହନ୍ତୁ।
ମୁଁ କିଛି ବି କହିପାରିବିନି ବିଶାଲ। ମୋ ନରେଶ ପାଇଁ ଆଦୌ କିଛି କରିନପାରିବା ଅପେକ୍ଷା ତମେ ଚେଷ୍ଟା କରିବା ବହୁତ ଭଲ। ଚାଲ ବିଶାଲ, ଚାଲ।
Oh, no, no, no!
Yes. Bond ପେପରରେ ମୁଁ ସାଇନ୍ କରିବି। ଯଦି ମୋ ପୁଅର କିଛି ଅସୁବିଧା ହେଇଯାଏ, ସେଥିପାଇଁ ଦାୟୀ ରହିବି ମୁଁ। ତାପରେ ଆପଣ କିଛି କହିପାରିବେ doctor? Yes, tell me doctor, tell me.
ଠିକ ଅଛି, ମୁଁ ପରମିଶନ ଦେଲି। ଯାଆନ୍ତୁ ଡକ୍ଟର ବିଶାଲ, ଅପରେସନ ଷ୍ଟାର୍ଟ କରନ୍ତୁ।
Come on Vishal, come on.